सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं नमामि भगवत्पादं ଶଙ୍କରं ଲୋକଶଙ୍କରम्। ହରି ଓମ୍। ଆମେ ଦେଖୁଥିଲେ ଗତକାଲି ଦ୍ୱାଦଶ ଗୁଣାହା, 12ଟା ଗୁଣ କାହା ପାଇଁ? ବ୍ରାହ୍ମଣସ୍ୟ ମହାବ୍ରତ। ଏଠି ବ୍ରାହ୍ମଣ ମାନେ ବ୍ରାହ୍ମଣ ଜାତି ନାହିଁ, ଯେଉଁମାନେ ଆଧ୍ୟାତ୍ମିକ ସାଧକ, ଆମେମାନେ, ଆପଣମାନେ। ପରମ ପୁରୁଷାର୍ଥ ସାଧନ ଭୂତା। ପରମ ପୁରୁଷାର୍ଥ ମାନେ ମୋକ୍ଷ। ଯେଉଁମାନେ ମୋକ୍ଷ ପ୍ରାପ୍ତି କରିବାକୁ ଚାହାନ୍ତି, ଏଇଗୁଡ଼ାକ ହେଉଛି ସାଧନ। ଏବଂ ଶେଷରେ କହିଲେ, ଯାହା ପାଖରେ ଦ୍ୱାଦଶ ଗୁଣ ଅଛି, ସର୍ବାಂ ପୃଥିବ୍ୟାମ ଶିଷ୍ୟାତ, ମାନେ ସାରା ପୃଥିବୀ ମାନେ ଜଗତ ସେ ଜିତେ, ହୋଲ ଜଗତ ତା କଣ୍ଟ୍ରୋଲରେ ରୁହେ, ମାନେ ଜଗତ ସେହି ବ୍ୟକ୍ତିକୁ କିଛି କରିପାରିବ ନାହିଁ। ଯୋଉଠି ସଂସାର ଦ୍ୱାରା ସମସ୍ତେ ପୀଡ଼ିତ, ସଂସାର ଦ୍ୱାରା ସମସ୍ତେ ଦୁଃଖିତ, ଏହି ବ୍ୟକ୍ତି ସଂସାରରେ ରହିଲେ ମଧ୍ୟ ସଂସାର ତାକୁ ଟଚ୍ କରେନି। କାହା ପାଇଁ ନା ଯାହା ପାଖରେ ଏଇ ଗୁଣ ଗୁଡାକ ଅଛି, 12ଟା ଗୁଣ। କିନ୍ତୁ ତାପରେ କହୁଛନ୍ତି, ଯଦି 12ଟି ଯାକ ଆମ ପାଖରେ ନ ହେଇପାରୁଛି, ଏତେଭ୍ୟଃ ତ୍ରିଭିଃ ଦ୍ୱାଭ୍ୟାମ ଏକଃ, ଗୋଟେ ଗୁଣ ମଧ୍ୟ ଯଦି ଆମେ ଲାଇଫରେ ଷ୍ଟ୍ରିକ୍ଟ ହେବା, ହଁ, ତେବେ କଣ ହବ ନା ମୌନଭୂତ ଭବନ୍ତି, ମାନେ ଧୀରେ ଧୀରେ ସିଏ ତାର ଭିତରେ ଯୋଗ୍ୟତା ଆସିବ ସବୁ ଗୁଣ ଆସିବା ପାଇଁ, ଆଉ ଫାଇନାଲି ସେ ମୌନ ମାନେ ବ୍ରହ୍ମକୁ ପ୍ରାପ୍ତ କରିବ। ଓକେ, ଏତିକି ଆମେ ଗତକାଲି ଦେଖିଥିଲେ। ବର୍ତ୍ତମାନ ନେକ୍ସଟ ଟପିକ ହଉଛି ଯୋଉ ଦମ। ଦମ ମାନେ ଏଠି ମନକୁ କଣ୍ଟ୍ରୋଲ କରିବା ପାଇଁ। ଦମଃ ଅଷ୍ଟାଦଶ ଦୋଷ ସ୍ୟାତ୍। ଏ 18ଟା ହଉଛି ଦୋଷ। ମାନେ କଣ? ଯଦି 18ଟା ଦୋଷ ଅଛି, ଆମେ ମନକୁ କଣ୍ଟ୍ରୋଲ କରିପାରିବା ନାହିଁ। ଯୋଉଟା ଅର୍ଜୁନ ଭଗବତ ଗୀତାରେ କହୁଛି, ଚଞ୍ଚଳମ ହି ମନଃ କୃଷ୍ଣ। ଏ ମନକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ। ଆଉ ଯୋଉଠି ଭଗବାନ କହିଲେ ଅଭ୍ୟାସ ଆଉ ବୈରାଗ୍ୟ, ସେଇଭଳି ଏଠି କହୁଛନ୍ତି ଯଦି 18ଟା ଦୋଷକୁ ଆମେ ଦୂର ନ କରିବା, ଆମେ କେତେ ଚେଷ୍ଟା କଲେ ବି ମନ କଣ୍ଟ୍ରୋଲ ହବନି। କ୍ଲିୟର? ପଢିବା କଣ ସେ 18ଟା ଦୋଷ, 24, 25, 26। ଦମୋଷ୍ଟାଦଶ ଦୋଷ ସ୍ୟାତ୍ ପ୍ରାତିକୂଲ୍ୟಂ କୃତେ ଭବେତ୍ ଅନୃତಂ ଚାଭ୍ୟସୂୟା ଚ କାମାର୍ଥୌ ଚ ତଥା ସ୍ପୃହା କ୍ରୋଧ ଶୋକ ତଥା ତୃଷ୍ଣା ଲୋଭ ପୈଶୂନ୍ୟମେବ ଚ ମତ୍ସରସ୍ୟ ବିହିଂସା ଚ ପରିତାପ ତଥା ରତିଃ ଅପସ୍ମାରଶ୍ଚାତିବାଦ ତଥା ସମ୍ଭାବନାତ୍ମନି ଏତୈର୍ବିମୁକ୍ତ ଦୋଷେୟ ସଦାନ୍ତ ସଦ୍ଭିରୁଚ୍ୟତେ। କେତେଟା ଗୁଣ ଟିକେ ଏପଟ ସେପଟ ମାନେ ଏଥିରେ ନଥାଇପାରେ, ମୁଁ ଆଡ୍ କରିପାରେ, କାହିଁକି ନା ଏଇ ଯୋଉ ଟେକ୍ସଟ ଗ୍ରନ୍ଥ ଗୁଡାକ ଟିକେ ଟିକେ ଅଲଗା ଅଲଗା କୋଉଠି କୋଉଠି ଲେଖା ହେଇଛି, ମାନେ ଆର ଯୋଉ ପୁରୁଣା ବହି ନୂଆ ପ୍ରିଣ୍ଟ ଟିକେ ଅଲଗା ଅଲଗା ଥାଏ। ତ ଯଦି ମୁଁ କହିଲା ବେଳେ ସେଥିରେ କୌଣସି ଗୁଣ ନଥାଏ, ଆପଣ କହିବେନି ଆଉ ସ୍ୱାମୀଜୀ ଏଇଟା ତ ଲେଖା ହେଇନି। ଶୁଣନ୍ତୁ କଣ କହୁଛନ୍ତି। ଦମଃ ଅଷ୍ଟାଦଶ ସ୍ୟାତ୍ କୃତେ ପ୍ରତିକୂଲ୍ୟಂ ଭବେତ୍। ମାନେ ଯଦି 18ଟା ଦୋଷ ଆମ ଭିତରେ ଅଛି, ଇଏ ଦମର ପ୍ରତିକୂଳ। ଦମର ପ୍ରତିକୂଳ ମାନେ କଣ ଆଜ୍ଞା? ମାନେ ଦମ ମାନେ ମନ କଣ୍ଟ୍ରୋଲ, ଏଠି ଇନ୍ଦ୍ରିୟ କଣ୍ଟ୍ରୋଲ ନାହିଁ, ମନକୁ କଣ୍ଟ୍ରୋଲ କରିହବ ନାହିଁ। କଣ କଣ? ପ୍ରଥମେ କହୁଛନ୍ତି ଅନୃତ। ଦେଖନ୍ତୁ, ବହୁତ ଏଠି ରିପିଟ ହେଇଛି, ମୁଁ ବ୍ୟାଖ୍ୟା ବେଶୀ କରୁନି। ଅନୃତ ମାନେ ମିଥ୍ୟା ଭାଷଣମ, ଆକୁ ତ୍ୟାଗ କରିବାକୁ ପଡିବ। ପୈଶୁନମ ପରଦୋଷ ବଚନମ, ସବୁବେଳେ ଅନ୍ୟକୁ ବ୍ଲେମ କରିବା, ପରଦୋଷ, ନିଜ ଦୋଷ ସେ ଦେଖେନି, ଅନ୍ୟ ଦୋଷ ଦେଖେ। ତୃଷ୍ଣା, ସବୁବେଳେ ବିଷୟ ଇଚ୍ଛା। ଦେଖନ୍ତୁ, ଶରୀର ପାଇଁ ଯାହା ଦରକାର ତାକୁ ଆମେ ଗ୍ରହଣ କରିବାକୁ ପଡିବ, କିନ୍ତୁ ସବୁବେଳେ ବିଷୟ ଭୋଗ, ମାନେ ଯିଏ ନିଜର ସୁଖ ପାଇଁ ବାହାରର ବିଷୟ ଭୋଗ ଉପରେ ଡିପେଣ୍ଡ କରେ, ମାନେ ଯେ ଭିତରେ ଖୁସି ନାହିଁ। ପ୍ରାତିକୂଲ୍ୟମ, ସର୍ବେଷାಂ ପ୍ରତିକୂଳତା, ମାନେ ସେ ସମସ୍ତଙ୍କ ବିରୋଧୀ, ସମସ୍ତଙ୍କୁ ମାନେ ସେ କୁହେ ସମସ୍ତେ ରଙ୍ଗ, I M right, ସମସ୍ତେ ଭୁଲ, ମୁଁ ଠିକ। ମାନେ ତା ଆଖିରେ, ତା ଦୃଷ୍ଟିରେ କିଏ ବି ଭଲ ଲୋକ ନାହାନ୍ତି। ଅରତି ହି, ଏସବୁ ଦୋଷ ତ୍ୟାଗ କରିବାକୁ ପଡିବ। ଅରତି ମାନେ ୟଥା ଲାଭ ନ ସନ୍ତୁଷ୍ଟି, ରତି ମାନେ ଖୁସି ନାହିଁ। ପ୍ରାରବ୍ଧ ଅନୁସାରେ ଜୀବନରେ ଆମକୁ ଯାହା ମିଳେ, ବ୍ୟକ୍ତି କଣ ହୁଏନି ନା ସେଥିରେ ଖୁସି ହୁଏନି, ସେ ଆହୁରି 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 ଚାହେଁ, ସେଥିପାଇଁ ସେ ଦୁଃଖୀ ହୁଏ। ହଁ, ଲୋକ ଦ୍ୱେଷ, ମାନେ ଲୋକମାନଙ୍କୁ ସେ ଦ୍ୱେଷ କରେ, ମାନେ ଉଦ୍ବେଗ କରେ, ଡିଷ୍ଟର୍ବ କରେ ଲୋକମାନଙ୍କୁ, ସେ ଲୋକମାନଙ୍କ ପାଇଁ ସେ ପ୍ରୋବ୍ଲେମ କ୍ରିଏଟ କରେ। ଅଭିମାନମ, ଇଗୋ। ଶଙ୍କରାଚାର୍ଯ୍ୟ କହୁଛନ୍ତି ସେ କାହା ସାମ୍ନାରେ ମୁଣ୍ଡ ନୁଆଏନି, କାହାକୁ ନମସ୍କାର କରେନି। କାହିଁକି ଆଜ୍ଞା? ନା ସେ ନିଜକୁ ଗ୍ରେଟ୍ ବୋଲି ଭାବେ, ନିଜକୁ ଶ୍ରେଷ୍ଠ ବୋଲି ଭାବେ। ହଁ, ଦେଖନ୍ତୁ, ଯୋଉମାନେ ବଡ ଲୋକ ସେମାନେ ଛୋଟ ବ୍ୟକ୍ତିକି ମଧ୍ୟ, ମାନେ ନିଜର ବୟସରେ ଛୋଟ ହଉ, ଜ୍ଞାନରେ ଛୋଟ, ନମସ୍କାର କରିଦିଅନ୍ତି, କଣ ହେଇଗଲା। କିନ୍ତୁ ଜଣେ ଅହଙ୍କାରୀ ବ୍ୟକ୍ତି ଆଜ୍ଞା, ସେମାନେ କାହାକୁ ନମସ୍କାର କରିବେନି। ସେମାନେ ଟିକେ ବଡ ଚାକିରି କରୁଥିବେ କି ଡକ୍ଟର ମାନେ ଦେଖିବେ ଇଗୋ ଇଗୋ, ଆମେ ଡକ୍ଟର, କାହାକୁ ନମସ୍କାର କରିବେନି। ବିବାଦ, ବିବାଦ ମାନେ କଳହ ପ୍ରିୟ। ଆମେ କହୁନେ ମାଡ଼ଗୋଳ ନ ଲାଗିଲେ, ଝଗଡା ନ ଲାଗିଲେ ତା ଭାତ ହଜମ ହୁଏନି। ହଁ, ବିବାଦ କଳହ ପ୍ରିୟ। ପ୍ରାଣୀ ପୀଡ଼ନମ, ଶଙ୍କରାଚାର୍ଯ୍ୟ କହୁଛନ୍ତି ସ୍ୱଦେହ ପୂରଣାୟ ପ୍ରାଣୀ ହିଂସନ, ନିଜ ଉଦର ପାଇଁ, ନିଜର ପେଟ ପୁରିବା ପାଇଁ, ମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ସେ ଅନ୍ୟକୁ ମାରେ, କ୍ଷତି କରେ। ଆମେ ନନଭେଜ ଖାଉଛେ, କଣ ପ୍ରାଣୀ ପୀଡ଼ନମ ନା, ଇଏ ମଧ୍ୟ ଦୋଷ। ପରିବାଦ, ପରିବାଦ ମାନେ ଅନ୍ୟର ଦୋଷକୁ ତା ସାମ୍ନାରେ କହିବା। ଜଣେ କହିଲେ ସ୍ୱାମୀଜୀ ଭଲ କଥା ନା, ତା ପଛରେ ନ କହି ତା ସାମ୍ନାରେ ମୁଁ କହିଲି। ନା ନା ନା, ସେ କଥା ଏଇଠି କୁହାହେଇନି। ପ୍ରକୃତରେ ମନେକର ଜଣେ ନେଚୁରାଲି କିଛି ଦୋଷ ଅଛି ଆଜ୍ଞା, ମନେକର ଜଣେ ଛୋଟା କି ଜଣେ ନହେଲେ ଚାନ୍ଦା କି ନହେଲେ ଜଣେ କଣା, ଡିଫେକ୍ଟ ଅଛି, ଦୋଷ, ତାକୁ ତାହା ବୋଲି ଆଡ୍ରେସ କରିବା, ଏ ଛୋଟା ଇଆଡ଼େ ଆସେ, ତା ଖରାପ ଲାଗିବ କି ନାହିଁ? ଜଣଙ୍କ ଭିତରେ ଯଦି କିଛି ଦୋଷ ଅଛି ତାକୁ କହିବା କଣ ଦରକାର? ତାକୁ ରେସପେକ୍ଟ କରିପାରିବା ଆମେ। ହଁ, ବୁଝିପାରିଲେ ନା କି? ଜଣେ କଳା ବ୍ୟକ୍ତି ତ କଳା ବୋଲି ଡାକିବା, ହଁ, ଏସବୁ ଠିକ କଥା ନାହିଁ ନା। ତ କହିଲା ସମକ୍ଷେ ଦୋଷ କହିବା ଉଚିତ ନାହିଁ। ମାନେ ସେ ଅନ୍ୟକୁ ଛୋଟ କରେ ଆଜ୍ଞା। ତାକୁ ହେଲା ସୁପିରିୟର କମ୍ପ୍ଲେକ୍ସିଟି, ମୁଁ ବଡ, ମୁଁ ଭଲ, ସେ ଲୋକଟା ଖରାପ, ସେ ଲୋକଟା ଛୋଟ। ଅତିବାଦ, ଅତିବାଦ ମାନେ ନିରର୍ଥକ ବାର୍ତ୍ତାଳାପ, ଅନନେସେସରି ଟକିଂ, ମାନେ ଅନାବଶ୍ୟକ କଥା ଭାଷା, ଦରକାର ନାହିଁ। ପରିତାପ, ଇଏ ବଢିଆ ଦୋଷ। ବୃଥା ଦୁଃଖ ଚିନ୍ତନମ, ମାନେ ଯାହା ଆମେ କିଛି କରିପାରିବାନି, ମାନେ ଯାହାର ସମାଧାନ ନାହିଁ, ତାକୁ ନେଇକିରି ଖାଲି ଦୁଃଖୀ ହେବା। ତାହେଲେ ଦୁଃଖ ଆସିଲେ ସ୍ୱାମୀ ଦୁଃଖୀ ହେବୁନି କି? ସେ କହୁଛନ୍ତି ଜ୍ଞାନୀ ବ୍ୟକ୍ତି ମାନେ ଥରେ ଦୁଃଖୀ ହୁଅନ୍ତି, ମୂର୍ଖ ମାନେ ହଜାରେ ଥର ଦୁଃଖୀ ହୁଅନ୍ତି। ମାନେ କଣ? ଦେଖନ୍ତୁ, ଜ୍ଞାନୀ ବ୍ୟକ୍ତି ବି ଜାଣେ ଯେ ଦୁଃଖ ଆସିଲା, ଟିକେ କଷ୍ଟ ହେଲା ମନକୁ, ତାକୁ ସେ ଭୁଲିଯାଏ। କିନ୍ତୁ ମୂର୍ଖ ମାନେ କଣ କରନ୍ତି, ସେଇ ଘଟଣାକୁ, ସେଇ ପରିସ୍ଥିତି କି ଖାଲି ବସିକି ଭାବନ୍ତି, କାହିଁକି ମୋ ସହିତ ଏମିତି ହେଲା, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା। ମାନେ ସେ ଦୁଃଖ ବିଷୟରେ ଚିନ୍ତନ କରନ୍ତି ଆଜ୍ଞା, ଦୁଃଖକୁ ନେଇକିରି ପୁରା ଚିନ୍ତିତ ରୁହନ୍ତି।
ବୃଥା ଦୁଃଖ। ବୃଥା ମାନେ କଣ? ଆପଣ ତ କିଛି କରିପାରିବେନି ନା। ଯଦି ଆପଣ କିଛି କରିପାରିବେ କରନ୍ତୁ, ଯଦି ନାଇଁ ଧୀର ରୁହନ୍ତୁ। କାହିଁ କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି? ତ ପରିତାପ, ସରି, କୁଆଡେ ଗଲା? ହଁ, ପରିତାପ, ମେଣ୍ଟାଲି ଚିନ୍ତନ। ଅକ୍ଷମା, ଏଠି କ୍ଷମା ମାନେ କ୍ଷମା କରିବା ନାହିଁ, ଅସହିଷ୍ଣୁ ମାନେ ସହନ ନ କରିବା। କଣ? ଦ୍ୱନ୍ଦ୍ୱ। ତିତିକ୍ଷା ମାନେ ଦ୍ୱନ୍ଦ୍ୱ ସହିବା, ଶୀତ ଉଷ୍ଣ, ଜୀବନରେ ଛୋଟ ଛୋଟ କଷ୍ଟ। ଏହି ବ୍ୟକ୍ତି କଣ କହିଲେ? କଷ୍ଟ ସହିବା ପାଇଁ ତା ଭିତରେ କ୍ଷମତା ନାହିଁ। ଦ୍ୱନ୍ଦ୍ୱ ମାନେ ତା ସେ ଚାହେଁ ଯେ ମୁଁ ଯେମିତି ଚାହୁଁଛି ମୋ ଲାଇଫରେ ସବୁବେଳେ ସେଇଭଳିଆ ହଉ, କେବେ ହବନି ଆଜ୍ଞା। ନେକ୍ସଟ, ଅଧୃତି। ଧୃତି ମାନେ ଇନ୍ଦ୍ରିୟ ମାନଙ୍କୁ ହୋଲ୍ଡ କରିବା, ଧରିକି ରଖିବା। ଅଧୃତି ମାନେ ଇନ୍ଦ୍ରିୟସୁ ଚପଳତା, ଇନ୍ଦ୍ରିୟ ମାନେ କଣ୍ଟିନ୍ୟୁଅସଲି ବିଷୟ ଭୋଗ ପଛରେ ଦୌଡୁଛନ୍ତି। ଅସିଦ୍ଧି, ଏଠି ସିଦ୍ଧି ମାନେ ଅଷ୍ଟସିଦ୍ଧି ନବନିଧି କଥା ନାହିଁ, ଜ୍ଞାନ ବୈରାଗ୍ୟ ଧର୍ମାଣାମ ଅସିଦ୍ଧି। ଏହି ବ୍ୟକ୍ତି ଜୀବନରେ ଆକୁ ହାସଲ କରିନି। ଯିଏ ହାସଲ କରିନି କଣ? ଧର୍ମ ମାନେ ପୁଣ୍ୟ। ଯଦି ମନୁଷ୍ୟ ଜନ୍ମରେ ପୁଣ୍ୟ ଅର୍ଜନ କରିବାନି କେବେ କରିବା କହିଲେ? ହଁ, ସେଥିପାଇଁ କୁହାଯାଏ ଯଦି ଆମକୁ କିଛି ଭଲ କାମ କରିବାର ସୁଯୋଗ ମିଳେ ନା, ଆପଣ କରନ୍ତୁ। ଆପଣ କୁହନ୍ତୁ ସେଇ ଲୋକକୁ ମୁଁ ଦୟା କଲି, ସେଇ ଲୋକକୁ ମୁଁ ଦାନ କଲି। ନା ନା ନା, ସେହି ଲୋକଟା ଆପଣଙ୍କର ପୁଣ୍ୟ ଅର୍ଜନ କରିବାରେ ସେ ଆପଣଙ୍କୁ ସୁଯୋଗ ଦେଲା, ନହେଲେ ସେ କାମଟା ତ ଆଉ କିଏ ବି କରିପାରିଥାନ୍ତା। ଆପଣ ଯଦି କାହାକୁ ହେଲ୍ପ କଲେ, କାହାକୁ ଦାନ କଲେ, କାହାକୁ କିଛି ସେବା ଦେଲେ, ତାହା ଦ୍ୱାରା ଆପଣଙ୍କର ପୁଣ୍ୟ ଅର୍ଜନ ହେଲା। ତ ଜଣେ ଜୀବନରେ ଏଇ ଯଦି ସବୁ ହାସଲ କରେନି ଆଉ ମରିଗଲା, କଣ ସିଏ ନେଇକିରି ଗଲା? ମୁଁ କହୁଥିଲି ନା କୋଉଠି ଗୋଟେ ଦିନ, ଖାଲି ହାତ ଆଏଙ୍ଗେ ଖାଲି ହାତ ଯାଏଙ୍ଗେ, ଇଏ ଠିକ ନାହିଁ। ଖାଲି ହାତରେ ଆମେ ଆସିନାହାନ୍ତି, ନେଇକି ବହୁତ ଆସିଥିଲେ ପାପ ପୁଣ୍ୟର ପୁଞ୍ଜି, ବାସନା ସଂସ୍କାର। ଆଉ ଯଦି ଏଠି ପୁଣ୍ୟ ଅର୍ଜନ ନ କରିବା, ଖାଲି ହାତରେ ଯିବା। ହଁ, ଏଗୁଡ଼ା ତ ନେବେନି, ତ କିଛି ପୁଣ୍ୟ ଅର୍ଜନ କର। ପୁଣ୍ୟ, ଜ୍ଞାନ, ବୈରାଗ୍ୟ, ଏଗୁଡ଼ାକ ପ୍ରକୃତ ଅସଲି ସମ୍ପତ୍ତି, ଯୋଉଟା ଜନ୍ମ ଜନ୍ମକୁ ଆମ ସାଙ୍ଗରେ ରହିବ। ଏମାନେ ରହିବେନି ଆଜ୍ଞା। ଯଦି ମୁଁ ପ୍ରାକ୍ଟିସ କରିଛି ଡିସ୍ପାସନ, ବୈରାଗ୍ୟ, ଏ ଜନ୍ମ ଜନ୍ମର ମାନେ କହିଲା ଜୀବ ଯାତ୍ରା ପାଇଁ ଏଗୁଡାକ ହଉଛି ସାଧନ। ଦେହ ଯାତ୍ରା ପାଇଁ ଏଗୁଡାକ ହଉଛି ସାଧନ। ମନି ପଇସା ଯଦି ନାହିଁ ଦେହ ଯାତ୍ରା ହବନି ଆଜ୍ଞା। ବଢିଆ ଡ୍ରେସ ଦରକାର, ବଢିଆ କାର ଦରକାର, ବଢିଆ ଖାଇବା ଦରକାର, ଦେହ ଯାତ୍ରା। ଜୀବ ଯାତ୍ରା ପାଇଁ ୱେଲ୍ଥ କଣ? ସମାଧି ଷଟକ ସମ୍ପତ୍ତି, ଜ୍ଞାନ, ବୈରାଗ୍ୟ, ଧର୍ମ। ଓକେ, ତ ଏଇ ଜଣେ ଏସବୁ ହାସଲ କରିନି, ଆଚିଭ କରିନି। ଦେଖନ୍ତୁ, ଆମେ ଦିନ ରାତି ଯେମିତି ପଇସା ଅର୍ଜନ କରିବା ପାଇଁ ଚେଷ୍ଟା କରୁଛେ, ଏ ଯୋଉ ସ୍ପିରିଚୁଆଲ ସାଧକ ମାନେ କଣ ଆଜ୍ଞା, ଏଇଗୁଡାକ ସେମାନେ ସାଧନା କରନ୍ତି। ସେମାନେ ଏଇଭଳିଆ ମାନେ ଚେଷ୍ଟା କରିବେ ଯେମିତି ମୁଁ ଧର୍ମ ଆଚରଣ କରିବି, ମୁଁ ପୁଣ୍ୟ ଅର୍ଜନ କରିବି, ମୋର ବୈରାଗ୍ୟ କେମିତି ହବ, ଆତ୍ମଜ୍ଞାନ କେମିତି ପ୍ରାପ୍ତ ହବ, ସେ ଚେଷ୍ଟା କରନ୍ତି। ଓକେ, ସେଥିପାଇଁ ସେମାନେ କହିଲେ ସ୍ପିରିଚୁଆଲ ବ୍ୟକ୍ତି, ଆଧ୍ୟାତ୍ମିକ ବ୍ୟକ୍ତି। ସାଂସାରିକ ବ୍ୟକ୍ତି ଆଉ ଆଧ୍ୟାତ୍ମିକ ବ୍ୟକ୍ତି ଭିତରେ ଇଏ ଫରକ। ସାଂସାରିକ ବ୍ୟକ୍ତି ସାଂସାରିକ ବସ୍ତୁକୁ ଇମ୍ପୋର୍ଟାନ୍ସ ଦିଏ, ଆଉ ତାର ସବୁ ସମୟ, ସବୁ ପଇସା, ସବୁ ଶକ୍ତି ସେ ସେଥିପାଇଁ ହିଁ ୟୁଜ୍ କରିଦିଏ। ଆଧ୍ୟାତ୍ମିକ ବ୍ୟକ୍ତି କେଉଁଥିପାଇଁ ସମୟ ବ୍ୟତୀତ କରିବ? ଯେମିତି ଆପଣମାନେ କ୍ଲାସ ଏ ଅଧଘଣ୍ଟା କି 45 40 ମିନିଟ୍ ଶୁଣୁଛନ୍ତି, ଏହାଦ୍ୱାରା ଜ୍ଞାନ ଅର୍ଜନ କରୁଛନ୍ତି, ଆତ୍ମଜ୍ଞାନ। ଯଦି କି କିଛି ପୂଜା, ଜପ, ସାଧନା, ତପ, ବ୍ରତ କରି ପୁଣ୍ୟ ଅର୍ଜନ କରୁଛନ୍ତି, ଇଏ ବି ଆମକୁ ଅର୍ଜନ କରିବାକୁ ପଡିବ। ସେ କଥା ଏଠି କୁହାଯାଇଛି। ଅସିଦ୍ଧି ମାନେ ଜଣେ ଏଗୁଡାକ ହାସଲ କଲାନି। ପାପ କୃତ୍ୟମ, ନିଷେଧ ଆଚରଣ, ହିଂସା, କିଲିଂ, ମାରିବା, ଦମ ଦୋଷାହା। ସେ କହୁଛନ୍ତି ଏଇଗୁଡାକ ହଉଛି ଦମ, ମାନେ ମନକୁ କଣ୍ଟ୍ରୋଲ ଯଦି କରିବାକୁ ଜଣେ ଚାହୁଁଛି, ଏଇଗୁଡାକ ତ୍ୟାଗ କରିବାକୁ ପଡିବ। ନେକ୍ସଟ ଯୋଉ କେତେଟା ଶ୍ଲୋକ କହିବେ, ମଦ। ମଦ ମାନେ ଅହଙ୍କାର, ଆରୋଗେନ୍ସ। ତାର କଣ ଦୋଷ? ମାନେ ଦୋଷ ମାନେ ସେଗୁଡାକ ଗୁଣ। ଯଦି ଏଇ 18ଟା ନା କେତେଟା କହିବେ, 18ଟା ଏଇ ଗୁଣ ଗୁଡାକ ଯଦି ଅଛି, ଆପଣଙ୍କର ଅହଙ୍କାର ହବନି। ପ୍ରକୃତିରେ କଣ ସେଗୁଡାକ କହିନାହାନ୍ତି। ସେ କହିବେ ଦମକୁ ଓଲଟେଇ ଦେଲେ କଣ ଆଜ୍ଞା? ମଦ। ମଦ ମାନେ ଅହଙ୍କାର, ମତୁଆଲା, ଗର୍ବ। ତ ଯଦି ଏଇ 18ଟା ଗୁଣ ଅଛି, ଆପଣଙ୍କର ଅହଙ୍କାର ନଷ୍ଟ ହବ। କଣ ସେ 18ଟା? ଏବେ ଯୋଉ 18ଟା ଦୋଷ କହିଲେ, ତାକୁ ଉଲଟେଇ ଦିଅନ୍ତୁ, ସେ 18ଟା ଗୁଣ ହେଇଯିବ। ଏଇଟା ସେଥିପାଇଁ ଦେଇନାହାନ୍ତି। ଓକେ, ତ କିନ୍ତୁ ଜାଣିଛନ୍ତି ଭାରତୀୟ ସଂସ୍କୃତି ଆଉ ଯୋଉ ପାଶ୍ଚାତ୍ୟ ସଂସ୍କୃତି ଭିତରେ ଫରକ, ମାନେ ଆମେରିକାନ ପାଶ୍ଚାତ୍ୟ ସଂସ୍କୃତି କୁହନ୍ତି ଆପଣଙ୍କର ଇଗୋ ରହିବା ଦରକାର। ତାକୁ ଇଂଲିଶରେ କୁହାଯାଏ you should influence over surroundings. ମାନେ ଆପଣଙ୍କର ଚାରି ପାଖରେ ଆପଣଙ୍କୁ ଅନ୍ୟକୁ ଇନଫ୍ଲୁଏନ୍ସ କରିବା ଦରକାର, ମାନେ you should show yourself is superior. ବର୍ତ୍ତମାନ ଲୋକ କରନ୍ତି ସମାଜରେ, ଆପଣ ଦେଖିବେ ନା, ଘରେ ପଇସା ନଥିବ, ସେମାନେ ବାହାରକୁ ଶୋ କରେଇବେ ଆମେ ରିଚ୍ ପର୍ସନ। କାହିଁକି? ନହେଲେ ସମାଜରେ ଚଳି ହବନି ସ୍ୱାମୀଜୀ, ପ୍ରେଷ୍ଟିଜ ଇସ୍ୟୁ। ହଁ, ଆମେ ଯୋଉ ସୋସାଇଟିରେ ରହୁଛେ ସେଇଭଳିଆ ବିହେଭ କରିବାକୁ ପଡିବ। ଇଏ ହଉଛି ଆମେରିକାନ ଥିଙ୍କିଂ। ଆମ ଭାରତୀୟ ଥିଙ୍କିଂ ସେୟା ନାହିଁ। ତ ଆକୁ କୁହାଗଲା ଇଗୋ, ଆରୋଗାନ୍ସ, ଗର୍ବ, ନିଜକୁ ଶ୍ରେଷ୍ଠ ବୋଲି ଶୋ କରିବା। ଓକେ, ତ 27 ନମ୍ବର ମୁଁ ପଢୁଛି। ମାନେ ଏଇଗୁଡାକ କହିବେ ମଦ ନାଶ କରାହା, ମାନେ ଏଇ ଗୁଣ ଗୁଡାକ ଆପଣଙ୍କର ଅହଙ୍କାରକୁ ନଷ୍ଟ କରେଇବ। ମାନେ ଏଇ ଗୁଣ ଗୁଡାକ ଆମେ ଆଣିବା ଦରକାର। 27 ନମ୍ବର, ମଦଷ୍ଟାଦଶ ଦୋଷ ସ୍ୟାତ୍ ତ୍ୟାଗୋ ଭବତି ଷड्ବିଧଃ ବିପର୍ଯ୍ୟୟା ସ୍ମୃତା ଏତେ ମଦଦୋଷା ଉଦାହୃତା ଦୋଷାଦମସ୍ୟ ୟେ ପ୍ରୋକ୍ତା ତାନ୍ ଦୋଷାନ୍ ପରିବର୍ଜୟେତ୍। କିଛି ଏକ୍ସଟ୍ରା କୁହାହେଇନି। ଏଠି କଣ କହିଲେ, ଯୋଉଟା ଦମ ପାଇଁ ଦୋଷ ହେଇଥିଲା ତାକୁ ଆପଣ ଖାଲି ଉଲଟେଇ ଦିଅନ୍ତୁ, ଅପୋଜିଟ କରିଦିଅନ୍ତୁ। ଏ ମଦ ପାଇଁ, ମଦ ମାନେ ଅହଙ୍କାର ପାଇଁ ସେ କଣ ହେଇଯିବ କହିଲେ ଗୁଣ ହେଇଯିବ। କ୍ଲିୟର? ତ ସେଇ ଦୋଷ ଗୁଡାକ ପରିବର୍ଜୟେତ, ତ୍ୟାଗ କରିବା ଦରକାର, କିନ୍ତୁ ଏଇ ଗୁଣ ଗୁଡାକ ଆଣିବା ଦରକାର, ପ୍ରାକ୍ଟିସ କରିବା ଦରକାର। କ୍ଲିୟର? କିନ୍ତୁ ଏଇଟା ଆଉ ଗୋଟେ ପଏଣ୍ଟ କହିଛନ୍ତି, ଷଡ଼ବିଧ ତ୍ୟାଗ, ଛଅ ପ୍ରକାରର ତ୍ୟାଗ। ପଢିବା 28 ନମ୍ବର ଶ୍ଲୋକ। ଶ୍ରେୟାସ୍ତୁ ଷଡ଼ବିଧ ତ୍ୟାଗ ତୃତୀୟୋ ଦୁଷ୍କରୋ ଭବେତ୍ ତେନ ଦୁଃଖ ତରତ୍ୟେବ ଭିନ୍ନಂ ତସ୍ମିନ୍ ଜିତಂ କୃତେ। ଶ୍ରେୟାସ୍ତୁ ଷଡ଼ବିଧ ତ୍ୟାଗ ଶ୍ରିୟಂ ପ୍ରାପ୍ୟ ନ ହୃଷ୍ୟତି ଇଷ୍ଟପୂର୍ତ୍ତେ ଦ୍ୱିତୀୟಂ ସ୍ୟାତ୍ ନିତ୍ୟ ବୈରାଗ୍ୟ ଯୋଗତଃ। 29 ମୁଁ ପଢିଲି। ଦେନ୍ 30, କାମତ୍ୟାଗଶ୍ଚ ରାଜେନ୍ଦ୍ର ସତୃତୀୟ ଇତି ସ୍ମୃତଃ ଅପ୍ୟବାଚಂ ବଦନ୍ତେତಂ ସତୃତୀୟ ଗୁଣ ସ୍ମୃତଃ। 34 ନମ୍ବର ପଢିବା, ମଝିରେ ଆପଣ ଛାଡ଼ି ଦିଅନ୍ତୁ। ସେ ଅର୍ହତେ ୟାଚମାନାୟ ପ୍ରଦେୟಂ ତତ୍ସ୍ରୁବಂ ଭବେତ୍ ଅପ୍ରମାଦୀ ଭବେତ୍ ଏତୈ ସ ଚାପ୍ୟଷ୍ଟଗୁଣୋ ଭବେତ୍। କଣ କହୁଛନ୍ତି ନା ଷଡ଼ବିଧ ତ୍ୟାଗ, ଏ ଛଅ ପ୍ରକାରର ତ୍ୟାଗ, ଛଅଟା ଜିନିଷ ତ୍ୟାଗ କରିବାକୁ ପଡିବ। କଣ କଣ ସେ କହିବେ, କଣ ପାଇଁ? ଶ୍ରେୟାନ, ଶ୍ରେୟାନ ମାନେ ଆପଣଙ୍କର ଭଲ ହବ, କଲ୍ୟାଣ ହବ। ତୃତୀୟ ଦୁଷ୍କର, ଏ ଯୋଉ ଛଅ ପ୍ରକାରରୁ ସେ ଥାର୍ଡ ଟାଇପ, ତୃତୀୟ ପ୍ରକାର ବହୁତ କଷ୍ଟ ପ୍ରାକ୍ଟିସ କରିବା, ମାନେ ତ୍ୟାଗ କରିବା ଏତେ ସହଜ ନାହିଁ। କିନ୍ତୁ ତେନ ଦୁଃଖ ତରନ୍ତି ଏବ, ଏ ଯୋଉ ତୃତୀୟ ପ୍ରକାରର ତ୍ୟାଗ ଜଣେ ଯଦି ଏଚିଭ କଲା, ହାସଲ କଲା, ସେ କଣ ହବ ନା ସଂସାର ଦୁଃଖମ ତରନ୍ତି, ସବୁ ପ୍ରକାର ଦୁଃଖରୁ ସେ ମୁକ୍ତ ହେଇଯିବ, ପାର କରିଯିବ। ସବୁ ପ୍ରକାର ଦୁଃଖ ମାନେ କଣ ଆଜ୍ଞା? ତିନି ପ୍ରକାରର, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ତସ୍ମିନ୍ ତ୍ୟକ୍ତେ ଜିତମ ଭବେ, ଯେତେବେଳେ ଜଣେ ହଁ ଏଇ ଛଅଟି ଯାକ ତ୍ୟାଗ କରିବ, ଜିତମ ଭବେ, ଜିତେ, ଜୟ କରେ। କଣ ଜୟ କରେ? ଦ୍ୱୈତ ଜଗତ ଜିତେ। ଦ୍ୱୈତ ଜଗତ ମାନେ ସଂସାର ଜଗତ, ଯୋଉ ଆମକୁ ଯାହା କଣ୍ଟିନ୍ୟୁଅସଲି ଟର୍ଚର କରୁଛି। ସଂସାର କମ୍ଫର୍ଟେବଲ ପ୍ଲେସ୍ ନାହିଁ। କଣ୍ଟିନ୍ୟୁଅସଲି ମାନେ ସବୁବେଳେ ଆମ ଭିତରେ ଗୋଟେ ଅସୁରକ୍ଷିତ ଭାବ ରହୁଛି, ଟେନସନ ରହୁଛି, କଣ ହବ କଣ ହବ। ଇଏ ହେଲା ସଂସାର। ଏ ସଂସାରକୁ ସେ ଜୟ କରେ, ମାନେ ସଂସାର ତାକୁ ଆଫେକ୍ଟ କରେନି, ସଂସାର ତାକୁ ଟର୍ଚର କରେନି। ବୁଝିପାରିଲେ? କଣ ସେ ଛଅଟା ପଢିବା? ସରି, ଅଲରେଡି କହିଛନ୍ତି ଏଇଠି। ଫାଷ୍ଟ କହୁଛନ୍ତି ପୁତ୍ରାନ୍ ବିତ୍ତମ ଦଦାତି ଅର୍ହତି ୟଚମାନାୟ। ଯେ ପୁତ୍ରକୁ ଦାନ କରେ ଆଉ ବିତ୍ତ ଦାନ କରେ, ବିତ୍ତ ମାନେ ୱେଲ୍ଥ, ଧନ। କାହାକୁ ଦାନ କରିବା ଦରକାର? ଅର୍ହତି ୟାଚମାନାୟ। ମୁଁ କହିଛି ନା କେତେ ଜିନିଷ ଲେଖା ହେଇଛି, କେତେ ଜିନିଷ ମୁଁ ଆଡ୍ କରିଛି। ଅର୍ହ ମାନେ ଯିଏ ଯୋଗ୍ୟ, ସମସ୍ତଙ୍କୁ ଦେବା ଉଚିତ ନାହିଁ। ସିଏ ଆପଣଙ୍କର ପଇସାର ଯୋଗ୍ୟ କି ସେଇ ବ୍ୟକ୍ତି, ଯାହାକୁ ତାକୁ ଦେଇ ଦିଅନ୍ତୁନି, ଆପଣ ଦାନ କରିଦିଅନ୍ତୁନି, ଅପାତ୍ରେ ଦାନ କରନ୍ତୁନି। ଏବଂ ୟାଚମାନାୟ, ଯଦି ସେଇ ବ୍ୟକ୍ତି ମାଗୁଛି ଦିଅନ୍ତୁ। ତ ଯିଏ ମାଗେ ଏବଂ ଯିଏ ଯୋଗ୍ୟ ତାକୁ କଣ ଦାନ କରିବେ? ବିତ୍ତ। ବିତ୍ତ ମାନେ ୱେଲ୍ଥ, ପଇସା, ଧନ। ଠିକ ଅଛି। କିନ୍ତୁ ସେକେଣ୍ଡଟା ସ୍ୱାମୀ ବୁଝା ପଡିଲାନି, ପୁତ୍ରକୁ କେମିତି ଦାନ କରିବୁ? କନ୍ୟା ଦାନ କହିଲେ ବୁଝୁଛୁ, ଆମ ଝିଅକୁ ଆଉ ଜଣକୁ ଦାନ କଲେ, ତେଣୁ ସେ କନ୍ୟା ଦାନ ନାହିଁ ଆଜ୍ଞା, ସେ କଣ ଆପଣ ତ୍ୟାଗ କଲେ, ଆପଣ ସ୍ୱାର୍ଥ ଅଛି ନା। ଦେଖନ୍ତୁ ସେ ମ୍ୟାଟରରେ ମୁଁ ଟପିକ ଆଡକୁ ଯିବିନି। ଏଠି ପୁତ୍ର ଦାନ କୁହାଯାଇଛି। ପୁତ୍ର ଦାନ ମାନେ କଣ? ଆଗ କାଳରେ, ଏବେ ବି ହଉ, ଆଡପ୍ଟ କରୁଛେ ନା, ମାନେ ଯାହାର କିଛି ଇସ୍ୟୁ ହଉନି, ସନ୍ତାନ ହଉନି, ତ ନିଜର ପିଣ୍ଡ ଦାନ ପାଇଁ, ଏ ଶ୍ରାଦ୍ଧ ବଗେରା ସବୁ କରିବା ପାଇଁ ସେମାନେ ଆଡପ୍ଟ କରନ୍ତି, ହେଲା। ସେଥିପାଇଁ କୁହାଯାଏ ପୁତ୍ର ଦାନ। ଜାଣି ଯଦି କିଏ ମାଗୁଛି ନିଜ ପୁଅକୁ, ସନ୍ତାନକୁ ଦିଆଯାଏ। ହେଲା ଦୁଇ ପ୍ରକାର ତ୍ୟାଗ, ପୁତ୍ର ଆଉ ସନ୍ତାନ, ସରି ଧନ। ଦେନ୍ କହୁଛନ୍ତି ଇଷ୍ଟାପୂର୍ତ୍ତ ଦାନ। ଇଷ୍ଟାପୂର୍ତ୍ତ ଦାନ କଣ ସ୍ୱାମୀଜୀ? ତ୍ୟାଗ। ଇଷ୍ଟ କର୍ମ ଅଲରେଡି ଆମେ ଜାଣିଛେ, ଇଷ୍ଟ ମାନେ ଯଜ୍ଞ ଜାଗା ଆଦି, ପୂର୍ତ୍ତ ମାନେ ସୋସିଆଲ ସର୍ଭିସ, କିନ୍ତୁ ଏଇଟା ଅର୍ଥ ଅଲଗା। ଇଷ୍ଟ କର୍ମ ମାନେ ଶ୍ରୌତ କର୍ମ, ପୂର୍ତ୍ତ ମାନେ ସ୍ମାର୍ତ କର୍ମ। ଯଜ୍ଞ, ପୂଜା, ସୋସିଆଲ ଆକ୍ଟିଭିଟି, ମନେକର ସମାଜର କଲ୍ୟାଣ ପାଇଁ ଯେତେବେଳେ କାମ ହୁଏ, ଆପଣଙ୍କୁ ଯଦି କିଏ କିଛି ମାଗନ୍ତି ପଇସା, ଦକ୍ଷିଣା, ଦାନ, ସେତେବେଳେ ଦିଅନ୍ତୁ। ଯଦି ଭଲ କାମ ଟୋଟାଲିଟି ପାଇଁ, ଯୋଉ ଆପଣଙ୍କର ପଇସା, ଆପଣଙ୍କର ସମ୍ପତ୍ତି ସମଷ୍ଟି ପାଇଁ ଯେତେବେଳେ କାମରେ ଆସେ, ଗୋଟେ ପୂଜା ହଉଛି, ଯଜ୍ଞ ହଉଛି, ସେଠି ମନା କରନ୍ତୁନି। କିନ୍ତୁ ଇଷ୍ଟ ଆଉ ପୂର୍ତ୍ତର ଆଉ ଗୋଟେ ଅର୍ଥ କୁହାଯାଇଛି। ଇଷ୍ଟ ମାନେ ଦେବେଭ୍ୟ ଦତ୍ତମ, ପୂର୍ତ୍ତ ମାନେ ପିତୃଭ୍ୟ ଦତ୍ତମ। ଦେବତା ମାନଙ୍କୁ ଦାନ କରିବା ଇଷ୍ଟ, ଯାହାକୁ ସିମ୍ପଲ ଭାଷାରେ କୁହାହେଲା ଦେବତା ଉଦ୍ଦେଶ୍ୟେନ ଦ୍ରବ୍ୟ ତ୍ୟାଗ। ଯଜ୍ଞରେ ଆମେ କଣ କରୁଛେ? ଇନ୍ଦ୍ରାୟ ସ୍ୱାହା, ବରୁଣାୟ ସ୍ୱାହା, ଇଏ କରିବା ବି ଦରକାର। ଭଗବାନ ଗୀତାରେ କହିଛନ୍ତି ତେ ଦେବା ଭାବୟନ୍ତବଃ। ଯଦି ଆମେ ଦେବତା ମାନଙ୍କୁ ପୋଷଣ କରିବା ଯଜ୍ଞ ଦ୍ଵାରା, ସେମାନେ ଆମର କେୟାର ନେବେ, ଠିକ ଟାଇମରେ ବର୍ଷା ଦେବେ, ଠିକ ଟାଇମରେ ଶସ୍ୟ ଦେବେ, ଠିକ ଟାଇମରେ ବାୟୁ, ଭଲ ବାୟୁ ବହିବ। ଦେବତା ମାନେ ଆମର ଆବଶ୍ୟକ ଯାହା ଚଳିବା ପାଇଁ ସେମାନେ ବି ଦେବେ। ଇଷ୍ଟକର୍ମ କୁହାଗଲା। ପୂର୍ତ୍ତ ମାନେ ସେକେଣ୍ଡ ମିନିଂ ପିତୃଭ୍ୟ ଦତ୍ତମ, ପିତୃମାନଙ୍କୁ ଦେବା। କୋଉଟା ସେଇଟା? ଶ୍ରାଦ୍ଧ। ଶ୍ରାଦ୍ଧ କର୍ମ ଆଜ୍ଞା, କାହିଁକିନା ସେଇ ଶ୍ରାଦ୍ଧ କର୍ମ ଦ୍ୱାରା ସେମାନେ ପୋଷଣ ହୁଅନ୍ତି। ଆଉ ପିତୃମାନେ ଖୁସି ହେଲେ ଆପଣଙ୍କ ଉପରେ ସବୁବେଳେ କୃପା ଦୃଷ୍ଟି ରଖିବେ। ସ୍ୱାମୀଜୀ କୁହଥିଲେ, ଯଦି ଆପଣଙ୍କର କିଏ ନିଜ ଲୋକ ଯଦି ମିନିଷ୍ଟର, ହଁ, କ୍ୟାବିନେଟ, ସେଟା ଆପଣ ତାଙ୍କର ଜବ୍ ଅଛି, ସେ ଆପଣଙ୍କର ଫେଭରରେ ସବୁବେଳେ ରହିବେ, ହଁ କି ନାଇଁ? ସେଇଭଳିଆ ଯଦି ପିତୃମାନଙ୍କୁ ଆପଣ ଶ୍ରାଦ୍ଧ କରୁଛନ୍ତି, ଆପଣଙ୍କର ପିତୃମାନେ ସେମାନେ ଆପଣଙ୍କୁ ଦେଖିପାରୁଛନ୍ତି, ସେମାନେ ଆପଣଙ୍କ ପାଇଁ କିଛି କରିପାରିବେ, ବ୍ଲେସିଂସ୍ ଦେବେ, ଯାହାଦ୍ୱାରା ଆପଣଙ୍କ ପରିବାରରେ ଆପଣ ଭଲରେ ରହିବେ। କିନ୍ତୁ ଆଜିକାଲି ୟଙ୍ଗ ପିଲାମାନେ ମାନୁନାହାନ୍ତି, ଏ ଶ୍ରାଦ୍ଧ ଫ୍ରାଦ୍ଧ ଆମେ କରିବୁନୁ, ଭୋଗ ବୁଦ୍ଧି। ଓକେ, ନେକ୍ସଟ ପଏଣ୍ଟକୁ ଚାଲନ୍ତୁ। ତ ଇଏ ଦୁଇ ପ୍ରକାର ଦାନ ତ୍ୟାଗ ହେଲା। ପ୍ରଥମ ତ୍ୟାଗ କଣ? ପୁତ୍ର ଦାନ, ଧନ ଦାନ। ଏଠି ଇଷ୍ଟ ଆଉ ପୂର୍ତ୍ତ। ନେକ୍ସଟ ଦିଟା କହୁଛନ୍ତି ନିତ୍ୟಂ ବୈରାଗ୍ୟ ଯୋଗତ ଧନାଦି ପରିତ୍ୟାଗ ଆଉ କାମ ତ୍ୟାଗ। ଏ 5 ଆଉ 6 ନମ୍ବର ତ୍ୟାଗ ସେ କହୁଛନ୍ତି, ଯାହା ଭିତରେ ଶୁଦ୍ଧ ଅନ୍ତଃକରଣ ଅଛି, ଯିଏ ଅନିତ୍ୟ ଆଦି ଦୋଷ ଦର୍ଶନ କରିଛି, ମାନେ କଣ ଆଜ୍ଞା? ବିରକ୍ତତୟା ଧନାଦି ପରିତ୍ୟାଗ। ସିଏ ଧନ ଆଦି ମାନେ କଣ? ଧନ, ବସ୍ତୁ, ଦ୍ରବ୍ୟ ଏସବୁ ତ୍ୟାଗ କରେ। କାହିଁକି? ସେ ପଛରେ ଗୋଡାଏନି। କାହିଁକି ଆଜ୍ଞା? ନା ବିରକ୍ତ ଅନିତ୍ୟ ଆଦି ଦୋଷ ଦର୍ଶନ। ସେ ଜାଣିଛି ସଂସାରର ନେଚର ହଉଛି ଅନିତ୍ୟ, ତା ଭିତରେ କୌଣସି କଣ ନାହିଁ, ଦୋଷ ନାହିଁ। ତ ଧନ ଆଦି ତ୍ୟାଗ, ବୈରାଗ୍ୟ ପୂର୍ବକ ତ୍ୟାଗ, ଧନ ଆଦି ତ୍ୟାଗ। ଆଉ ଦ୍ୱିତୀୟ କହିଲା କାମ ତ୍ୟାଗ, କାମନା ତ୍ୟାଗ କରିବା। ଆଉ କଣ କହିଥିଲେ? ତୃତୀୟ ଦୁଷ୍କର। ଏ ଯୋଉ 3 ନମ୍ବର ନାଇଁ, ଯୋଉ 5 ଆଉ 6, ଏ ଦିଟା ବହୁତ ଡିଫିକଲ୍ଟ ଆଜ୍ଞା। କାହିଁ କାମନା ତ୍ୟାଗ କଲେ ହବ? ଧନ ତ୍ୟାଗ କଲେ ହବ? ଧନ ମାନେ ବିଷୟ ଭୋଗ ତ୍ୟାଗ। ବୈରାଗ୍ୟ ଦରକାର। ଏଇ ବୈରାଗ୍ୟ କେତେବେଳେ ହବ ନା ଜଣେ ଯଦି ବିବେକ କରିଛି, ଯୋଉଟା ସାଙ୍ଗେ ସାଙ୍ଗେ କହିଲେ, ଯାହାର ଅନ୍ତଃକରଣ ଶୁଦ୍ଧ ଅଛି। ସେଥିପାଇଁ ସ୍ପିରିଚୁଆଲ ପ୍ରାକ୍ଟିସ ବହୁତ ଜରୁରୀ। ସ୍ପିରିଚୁଆଲ ପ୍ରାକ୍ଟିସ ଦ୍ୱାରା ହିଁ ଆମର ମନ ଯେତେବେଳେ ଶୁଦ୍ଧ ହବ, ଆଉ ଶୁଦ୍ଧ ଅନ୍ତଃକରଣର ରିଜଲ୍ଟ ହଉଛି ଏ ବିଷୟ ଭୋଗରୁ ବୈରାଗ୍ୟ। କ୍ଲିୟର? ଆଉ ଯିଏ 6ଟା ତ୍ୟାଗ କରିଛି, ତା ସେକେଣ୍ଡ ଲାଇନରେ କହୁଛନ୍ତି ଅପ୍ରମାଦୀ ଭବତି। ଅପ୍ରମାଦୀ ମାନେ, ପ୍ରମାଦ ମାନେ କେୟାରଲେସ୍, ଅପ୍ରମାଦୀ ମାନେ ଭିଜିଲାଣ୍ଟ, କେୟାରଫୁଲ, ସାବଧାନ, ଆଲର୍ଟ। ଆଲର୍ଟ କୋଉଠି ସେ ଆଲର୍ଟ ରହିବ? ମାନେ ଏ ମୋକ୍ଷ ମାର୍ଗେ, ଆଧ୍ୟାତ୍ମିକ ମାର୍ଗେ, ମାନେ ସେ କେବେ ବି ନିଜକୁ ପତନ ହେବାକୁ ଦବନି, ଏହି ରାସ୍ତାରୁ ସ୍ଖଳନ ହେବାକୁ ଦବନି। ଆଜି ନହେଲେ କାଲି, ଲେଟ୍ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ସେ ତା ଲକ୍ଷ୍ୟରେ ପହଞ୍ଚିବ ଆଜ୍ଞା। ଯେଉଁ ସମୟରେ ଆମ ଲକ୍ଷ୍ୟ ବିଚ୍ୟୁତି ହେଇଗଲେ, ଆମ ଲକ୍ଷ୍ୟକୁ ଭୁଲିଗଲେ, ଆମ ବିଷୟ ସଂସାର ଆଟ୍ରାକ୍ଟ କରିବ। ଆମେ କୁଆଡ଼େ ଆସିଛେ, କ'ଣ କରୁଛେ, ଆମ ଲକ୍ଷ୍ୟ କ'ଣ? ଆମ ସଂସାର ବଢିଆ ଲାଗିବ, ଏଇଟା ଫସିଯିବା ଫସିଯିବା। ତ ଅପ୍ରମତ୍ତ ମାନେ ନିଜ ଲକ୍ଷ୍ୟ ପ୍ରତି ଯେ ଫିକ୍ସ ଫୋକସ୍, ଲକ୍ଷ୍ୟକୁ ଛାଡ଼ିବାକୁ ହବନି। ଆଉ ତାପର ଶ୍ଲୋକରେ କହିବେ, ଯିଏ ଅପ୍ରମତ୍ତ ମାନେ ଯିଏ ନିଜ ସାଧନା ପ୍ରତି ସଜାଗ, ଅଷ୍ଟଭି ଗୁଣ ହିଁ ସମନ୍ୱିତମ ଭବତି। ସେ 8ଟା ଗୁଣ ସହିତ, ଦିବ୍ୟ ଗୁଣ ସହିତ ସେ ଯୁକ୍ତ ହୁଏ। କଣ 8ଟା ଗୁଣ ଆଜ୍ଞା? 35 ନମ୍ବର ଶ୍ଲୋକ ପଢିବା। ସତ୍ୟಂ ଧ୍ୟାନಂ ସମାଧାନಂ ଚୋଦ୍ୟಂ ବୈରାଗ୍ୟମେବ ଚ ଅସ୍ତୟಂ ବ୍ରହ୍ମଚର୍ଯ୍ୟಂ ଚ ତଥା ସଂଗ୍ରହମେବ ଚ। ସତ୍ୟಂ, ସତ୍ୟ ବାରମ୍ବାର ଏଠି ଆସୁଛି। ସତ୍ୟ ମାନେ ମିଥ୍ୟା ଭାଷଣ ନ କହିବା। ଧ୍ୟାନମ, ଧ୍ୟାନ ମାନେ ଉପାସନା। ଉପାସନା ମାନେ ମନକୁ ଅନ୍ୟ ବସ୍ତୁରୁ ହଟେଇ କରି ଶାସ୍ତ୍ରରେ କୁହାଯାଇଥିବା ଉପାସ୍ୟ। ଉପାସ୍ୟ ମାନେ ଆପଣ ଓମକାର କରିପାରିବେ କି କୃଷ୍ଣ, ରାମ, ଜଗନ୍ନାଥ ଆପଣଙ୍କର ଇଷ୍ଟ, ସେଇ ଉପାସ୍ୟ ବସ୍ତୁ ପ୍ରତି କଣ୍ଟିନ୍ୟୁଅସଲି ମନ ବ୍ୟାପାର, ମନକୁ ଚିନ୍ତନ କରାଇବେ। କିପରି? ତୈଳ ଧାରାବତ, ଆକୁ ଧ୍ୟାନ ବୋଲି କହୁଛନ୍ତି। ବୁଝିପାରିଲେ? ସଜାତୀୟ ବୃତ୍ତି, ଏକ ପ୍ରକାରର ବୃତ୍ତି ଆପଣ ଯାହାର ଧ୍ୟାନ କରୁଛନ୍ତି। ମନେକର ମୁଁ ରାମଙ୍କ ଧ୍ୟାନ କରୁଛି, ତ ରାମଙ୍କ ବିଷୟରେ ହିଁ ମୋ ମାଇଣ୍ଡରେ ଥଟ୍ ଆସିବାକୁ ପଡିବ, ଆଉ କିଛି ନାହିଁ। ଆକୁ ଧ୍ୟାନ କୁହାଗଲା। ମାନେ ମନର ଏକ ପ୍ରକାରର ଏଙ୍ଗେଜମେଣ୍ଟ, ମନ ଅନ୍ୟ ଥଟ୍ରୁ ନିବୃତ୍ତି ହେଇକିରି ଏକ ପ୍ରକାରର ଚିନ୍ତନ କରେଇବା, ଆକୁ ଧ୍ୟାନ କୁହାଯାଏ। କ୍ଲିୟର? ନେକ୍ସଟ କହୁଛନ୍ତି ସମାଧାନମ। ଏ 8ଟା ଗୁଣ କାହା ପାଖରେ ରହିବ? ଯିଏ ନିଜ ଲକ୍ଷ୍ୟ ପ୍ରତି କଣ ଅଛି? ଆଲର୍ଟ ଅଛି, ସଜାଗ ଅଛି। ସମାଧାନ ମାନେ ସମାଧି। ସମାଧି ମାନେ କଣ ଆଜ୍ଞା? ମରିଯିବା ନାହିଁ। ସ୍ୱାମୀଜୀ ଅମୁକ ସନ୍ଥ ସମାଧି ପାଇଗଲେ, ସମାଧି ମାନେ ସେଇଟା ନାହିଁ। ସମାଧି ମାନେ ଧ୍ୟାନର ହାୟର ଷ୍ଟେଜ। ଧ୍ୟାନରେ ଆପଣ ଜାଣୁଛନ୍ତି ଧ୍ୟାନ କରୁଛନ୍ତି। ସମାଧି ମାନେ ଆଜ୍ଞା ଆପଣ ପୁରା ମନ ସ୍ଥୂଳ ସୂକ୍ଷ୍ମ କାରଣ ଜଗତ କୁ ଭୁଲି କରି ମନକୁ ଟୋଟାଲି କଣ କରିବେ ନା ଯୋଉ ଆତ୍ମତତ୍ଵରେ ଲୀନ କରିବେ। ମନ ଆଉ ମନ ହେଇକରି ନାହିଁ, ଯେଟା ହାଏଷ୍ଟ ଷ୍ଟେଜ। ଦେନ୍ କହୁଛନ୍ତି ଚୋଦ୍ୟମ। ଚୋଦ୍ୟ ମାନେ ଜିଜ୍ଞାସା, ଇନକ୍ୱାଇରି। କୋହମ, ମୁଁ କିଏ? କସ୍ୟଃ, ମୁଁ କାହାର? କୁତ ଆୟାତଃ, ମୁଁ କୋଉଠୁ ଆସିଛି? ମୁଁ କେଉଁଠିକି ଯିବି? ମୁଁ କଣ କଣ ଜିନିଷ ସହିତ ବନ୍ଧନରେ ଅଛି? କେଉଁ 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 ବସ୍ତୁ ମୋ ମନକୁ ଆକର୍ଷଣ କରୁଛି? ହାଁ, ମୋ ଜୀବନର ଲକ୍ଷ୍ୟ କଣ? ଏଇ ବିଷୟରେ ଇନକ୍ୱାରି କରିବା, ଇଏ ଗୋଟେ ଗୁଣ। ଆମେ କଣ କହୁଛେ? କଣ ଖାଇଲେ, କଣ କରୁଛନ୍ତି ଆଜ୍ଞା, ଅନ୍ୟ ବିଷୟରେ ବେଶୀ ଜାଣିବାକୁ ଇଚ୍ଛା, ନିଜ ବିଷୟରେ ବସିକି ଭାବୁନ, ମୁଁ କିଏ, ଏମାନଙ୍କ ସହିତ ମୋ ରିଲେସନ କଣ? ହାଁ, ଦେଖନ୍ତୁ। ଦେନ୍ କହୁଛନ୍ତି ବୈରାଗ୍ୟମ। ଅଲରେଡି ଏ ଟପିକ ଆସିଛି। ବୈରାଗ୍ୟ ମାନେ ବିଷୟ ଇଚ୍ଛା ନ ରଖିବା ଏହି ଲୋକରେ ଏବଂ ଅନ୍ୟ ଲୋକରେ। ଅସ୍ତେୟମ, ଅସ୍ତେୟ ମାନେ ଚୋରି ନ କରିବା। ଆଉ ଶଙ୍କରାଚାର୍ଯ୍ୟ କହୁଛନ୍ତି ଆତ୍ମା ଚୋରି କରିବାନି କି ଦ୍ରବ୍ୟ ଚୋରି କରିବାନି। ସ୍ୱାମୀ, ଦ୍ରବ୍ୟ ଚୋରି ନ କରିବା ଆମେ ବୁଝୁଛୁ, ମାନେ ଅନ୍ୟର ବସ୍ତୁ, ଅନ୍ୟର ଧନ, ଅନ୍ୟର ଜାଗା ହଡପ କରିବାନି, ଲୁଟିବାନି। କିନ୍ତୁ ଆତ୍ମାକୁ ଚୋରି କରିବାନି ମାନେ କଣ? ଅଲରେଡି ପ୍ରଥମ ଅଧ୍ୟାୟରେ କୁହାଯାଇଛି, ସନତ ସୁଜାତ କହିଛନ୍ତି, ଅନାତ୍ମାକୁ ମୁଁ ବୋଲି ମାନିବା ଏବଂ ନିଜ ଆତ୍ମସ୍ୱରୂପକୁ ନ ଜାଣିବା, ଆକୁ ହେଲା ଆତ୍ମା ଅପହରଣ। ଆତ୍ମା ତ ଚୋରି ହେଇଯାଇଛି ଆଜ୍ଞା। ମାନେ ଆତ୍ମାକୁ ନ ଜାଣିବା ହଉଛି ଆତ୍ମାକୁ ଚୋରି କରିବା। ତାର ଆର ସମାଧାନ କଣ? ଅସ୍ତେୟ ମାନେ କଣ ହବ? ଆତ୍ମାର ଜ୍ଞାନ ଜାଣ, ଆତ୍ମା ବିଷୟରେ ଜାଣିବାକୁ ସାଧନା କର। ଓକେ। ତାପରେ କହୁଛନ୍ତି ବ୍ରହ୍ମଚର୍ଯ୍ୟ, ବୀର୍ଯ୍ୟ ଧାରଣ, ଶକ୍ତି ଧାରଣ, ଅସଂଗ୍ରହ। ଅସଂଗ୍ରହ ମାନେ ବହୁତ ଗୁଡ଼ିଏ ପରିଗ୍ରହ କରିବାନି, କଲେକ୍ଟ କରିବାନି, ଯେତିକି ମିନିମମ୍ ଆବଶ୍ୟକ ସେତିକି ସଂଗ୍ରହ କରିବା। କାହିଁକି ନା ମାଇଣ୍ଡ ମଧ୍ୟ ସେସବୁ ବିଜି ରହିବ ଆଜ୍ଞା। ସେଗୁଡାକର ଦାୟିତ୍ୱ ନଉ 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 ଆପଣ ସମୟ ପଳେଇଯିବ। ଦେଖନ୍ତୁ, ଯେହେତୁ ଆପଣ ଆମେମାନେ ସ୍ପିରିଚୁଆଲ ସାଧକ, ଆମମାନଙ୍କ ପାଇଁ କୁହାଯାଇଛି। ଯୋଉମାନେ ସାଂସାରିକ ଲୋକ ତାଙ୍କେ କରନ୍ତୁ, ଆମର କଣ ଯାଉଛି? ତ ଅଷ୍ଟ ଗୁଣ ଅପ୍ରମତସ୍ୟ, ଯୋଉମାନେ ଅପ୍ରମାଦ ମାନେ ଯାହାର ପ୍ରମାଦ ନାହିଁ, ସେମାନଙ୍କ ପାଇଁ ଇଏ ହଉଛି 8ଟା ଗୁଣ। ଓକେ, ତାପରେ ଶ୍ଲୋକରେ ଆମେ ଆସନ୍ତା କାଲି ଦେଖିବା। ଟାଇମ ଅଛି 2-4 ମିନିଟ, ଏତିକି ଥାଉ। ଏଠି କମ୍ପ୍ଲିଟ କରିବେ। ପ୍ରକୃତ 36 ନମ୍ବର ଶ୍ଲୋକରେ କମ୍ପ୍ଲିଟ କରିଦେ, ଆମେ କମ୍ପ୍ଲିଟ କରିଦଉଛେ ଶ୍ଲୋକଟା। ଏବଂ ଦୋଷାମଦସ୍ୟକ୍ତା ତାନ୍ ଦୋଷାନ୍ ପରିବର୍ଜୟେତ୍ ତଥା ତ୍ୟାଗୋ ପ୍ରମାଦଶ୍ଚ ସଚାପ୍ୟଷ୍ଟ ଗୁଣ ମତଃ। ଏବଂ ମାନେ ଏହି ପ୍ରକାରରେ ଅଷ୍ଟଦଶ ଦୋଷାହା, ଦମ ପାଇଁ 18ଟା ଦୋଷ କୁହାଗଲା ଏବଂ ପରିତ୍ୟଜୟେତ୍, ଆକୁ ତ୍ୟାଗ କରିବା ଦରକାର। ତ୍ୟାଗେ ଅପ୍ରମାଦ ସ୍ୟାତ୍, ଜଣେ 18ଟା ଗୁଣ ଦୋଷକୁ ତ୍ୟାଗ କରିଛି, ଅପ୍ରମତ୍ତ ହୁଏ, ଆଲର୍ଟ ହୁଏ। ଏବଂ ସେ ଆଲର୍ଟ ଯିଏ ଆଧ୍ୟାତ୍ମିକ ମାର୍ଗରେ ସାବଧାନ, ତା ପାଇଁ 8ଟା ଗୁଣ କୁହାଗଲା। ସେ 8ଟା ଗୁଣ ସାଙ୍ଗେ ସାଙ୍ଗେ ଦେଖିଲେ। ଆଉ ତାପର ଶ୍ଲୋକରେ କହିବେ, ଏ ଯୋଉ ସତ୍ୟ ବୋଲି ଗୋଟେ ଗୁଣ ଏଇଠି କହିଛନ୍ତି, ତାକୁ ପ୍ରଶଂସା କରାଯାଇଛି। ହଁ, ଇଏ ଆସନ୍ତାକାଲି ଦେଖିବା, ଆଜି ଥାଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।